ଆଗରୁ ଫୋନ କରିଥିଲା, ବୋଉ ବାପାକୁ ପଠା, ମୋ ଝିଅକୁ ନେଇଯାଅ, ମୁଁ ବଞ୍ଚି ପାରିବି ନାହିଁ। ମୁଁ 3ଟା ବେଳକୁ ତ ବାପା ଯିବରେ ନେଇ ଆସିବ। ସାଙ୍ଗେ 5 ମିନିଟ୍ ଗଲା ନାହିଁ ରେ, ଆଉଲ ବାଉଲ ହେଲେ ସାଙ୍ଗେ ସାଙ୍ଗେ ମାରିଦେଲେ ରେ।
ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ା ଗ୍ରାମରେ ଗତ 16 ତାରିଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 18 ମାସର ଶିଶୁ କନ୍ୟାର ମାଙ୍କୁ ହତ୍ୟା। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ମୃତାଙ୍କ ବାପଘର ଲୋକେ। ଉକ୍ତ ହତ୍ୟା ଘଟଣାରେ ପୋଲିସ ମୃତାଙ୍କ ସ୍ୱାମୀ, ଶାଶୁଙ୍କୁ ଗିରଫ କରିଛି ଚାନ୍ଦବାଲି ପୋଲିସ। ମାତ୍ର ଶ୍ୱଶୁର, ଦିଅର ଓ ନଣଦ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫକୁ ଝିଅ ଘର ଲୋକେ ଦାବି କରିଛନ୍ତି। ଯଦି ଗିରଫ କରା ନଯାଏ, ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହେବେ ବୋଲି ବାପଘର ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଭାଟପଡ଼ା ପଞ୍ଚାୟତ ସେରପୁର ଗାଁର ଶରତ ନାୟକଙ୍କ ଝିଅ କ୍ଷୀରବ୍ଧି ତନୟା ନାୟକ 3 ବର୍ଷ ତଳେ ଚାନ୍ଦବାଲି ଥାନା ପାଞ୍ଚପଡ଼ା ସୁରେଶ ସାହୁଙ୍କ ପୁଅ ରତିରଞ୍ଜନ ସାହୁଙ୍କ ସହିତ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ ସମସ୍ତ ଯାନି ଯୌତୁକ ପ୍ରଦାନ କରାଯାଇଥିଲା। ବିବାହ ପରେ ଅଧିକ ଯୌତୁକ ଦାବି କରି ଶ୍ୱଶୁର ଘର ଲୋକେ ନାନାଦି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। 18 ମାସର ଏକ ଝିଅ ମଧ୍ୟ ରହିଛି। ଏହି ଶିଶୁଟିର ଭବିଷ୍ୟତ ଏବେ କ'ଣ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାହାଘରର କିଛି ଦିନ ପରେ ଅଧିକ ଯାନି ଯୌତୁକ ଦାବି କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଆଜି ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଝିଅ ବାପ ଘରକୁ ଫୋନ୍ କରି କହିଥିଲା କି ମୋତେ ଶୀଘ୍ର ନେଇଯାଅ, ନହେଲେ ଏମାନେ ମୋତେ ଜୀବନରୁ ମାରିଦେବେ। କିଛି ସମୟ ପରେ ଫୋନ୍ ଆସିଲା କି ତୁମ ଝିଅ ମେଡିକାଲରେ ଅଛି, ଆସ। ଝିଅର ବାପା ଆସି ପହଞ୍ଚି ଦେଖିଲେ ଯେ ଝିଅ ମରି ଶୋଇଛି। ଝିଅର ବାପାଙ୍କ ଅଭିଯୋଗ, ସଂଘବଦ୍ଧ ଭାବେ କ୍ଷୀରବ୍ଦିର ସ୍ୱାମୀ, ଶ୍ୱଶୁର ସୁରେଶ ସାହୁ, ସାବତ ଶାଶୁ ମେନକା ସାହୁ, ସାନ ବାପା, ଖୁଡ଼ି ତାଙ୍କୁ ଆକ୍ରମଣ କରି ମାରି ଦେଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।